ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 10, ଶ୍ଳୋକ ସଂଖ୍ୟା 33, ବିଭୂତି ଯୋଗ।
अक्षराणाम् अकारोऽस्मि द्वन्द्वः सामासिकस्य च अहमेव अक्षयः कालो धाताहं विश्वतो मुखः। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ବିଭୂତି ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ହେ ଅର୍ଜୁନ, ସମସ୍ତ ବର୍ଣ୍ଣମାଳା ମଧ୍ୟରେ ମୁଁ ଅକ୍ଷର ଅ ଅଟେ। ବ୍ୟାକରଣରେ ଥିବା ସମସ୍ତ ଯୌଗିକ ଶବ୍ଦ ମଧ୍ୟରେ ମୁଁ ହେଉଛି ଦ୍ୱୈତ ଶବ୍ଦ। ଅର୍ଜୁନ, ମୁଁ ସେହି ସମୟ ଯାହା ଅବିସ୍ମରଣୀୟ ଏବଂ ମୁଁ ସେହି ଚତୁର୍ମୁଖା ବ୍ରହ୍ମା, ଯିଏକି ଏ ସୃଷ୍ଟିର ସୃଷ୍ଟିକର୍ତ୍ତା। ଅ ଅକ୍ଷର ହେଉଛି ପ୍ରଥମ ଅକ୍ଷର ଏବଂ ସମସ୍ତ ଅକ୍ଷର ଏବଂ ଧ୍ୱନିର କାରଣ। ସେହିପରି ଶ୍ରୀମନ୍ ନାରାୟଣ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ପ୍ରଥମ ଏବଂ ସମସ୍ତ ପ୍ରାଣୀମାନଙ୍କର କାରଣ ଅଟନ୍ତି। ତେଣୁ ବେଦରେ ଶ୍ରୀମନ୍ ନାରାୟଣଙ୍କୁ ଅକ୍ଷର ବୋଲି ସମ୍ବୋଧିତ କରାଯାଇଛି। ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ସେ ହେଉଛନ୍ତି ସେହି ଅକ୍ଷର ଅ। ସେ ତାଙ୍କର ଉପାଦାନକୁ ଅକ୍ଷର ଅ ଉପରେ ସର୍ବୋଚ୍ଚରେ ରଖିଛନ୍ତି ଏବଂ ଦ୍ୱୈତ ଶବ୍ଦ ଯାହା ଯେଉଁ ଶବ୍ଦରେ ଉଭୟ ଅର୍ଥ ସବୁବେଳେ ବହନ କରିଥାଏ, ଯାହା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଉଭୟ ଶବ୍ଦ ପ୍ରମୁଖ ନେଇଥାନ୍ତି। ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ସେ ସେହି ଦ୍ୱୈତ ଶବ୍ଦ। ସେ ତାଙ୍କର ଉପାଦାନକୁ ଦ୍ୱୈତ ଶବ୍ଦ ଉପରେ ସର୍ବୋଚ୍ଚରେ ରଖିଛନ୍ତି। ସମୟ ହେଉଛି ଅକ୍ଷୟ ଓ ଅସୀମ। ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ସେ ହେଉଛନ୍ତି ସେହି ସମୟ। ସେ ସେହି ସମୟଠାରେ ତାଙ୍କର ଉପାଦାନକୁ ସର୍ବୋଚ୍ଚରେ ରଖିଛନ୍ତି। ଚତୁର୍ମୁଖା ବ୍ରହ୍ମା ହେଉଛନ୍ତି ଚାରି ମୁଖ ବିଶିଷ୍ଟ, ଯେଉଁଥିରେ ସେ କ୍ରମାଗତ ଭାବରେ ଚାରି ବେଦ ପଠନ କରିଥାନ୍ତି ବା ଜପ କରିଥାନ୍ତି ଏବଂ ତା ସହିତ ସୃଷ୍ଟିକୁ ଚମତ୍କାର ଭାବରେ ପାଳନ କରିଥାନ୍ତି ବା ଯତ୍ନ ନେଇଥାନ୍ତି। ସେହି ଉପାୟରେ ଚତୁର୍ମୁଖା ବ୍ରହ୍ମା ପାଞ୍ଚମୁଖା, ଷଷ୍ଠମୁଖା ଏବଂ ବହୁମୁଖା ଦେବତାମାନଙ୍କ ଠାରୁ ଉନ୍ନତ ଅଟନ୍ତି। ଶ୍ରୀକୃଷ୍ଣ ପରମାତ୍ମା କହୁଛନ୍ତି ଯେ ସେ ଚତୁର୍ମୁଖା ବ୍ରହ୍ମାଙ୍କ ପାଖରେ ତାଙ୍କର ଉପାଦାନକୁ ସର୍ବୋଚ୍ଚରେ ରଖିଛନ୍ତି। ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷାକୁ ମନେ ରଖିବା। ଯେତେବେଳେ ବି ଆମେ ଅକ୍ଷର ଅ ଶୁଣିବା କିମ୍ବା ଲେଖିବା, ଯେତେବେଳେ ବି ଆମେ ଦ୍ୱୈତ ଶବ୍ଦ ଶୁଣିବା ବା ଲେଖିବା, ଯେତେବେଳେ ବି ଆମେ ବ୍ରହ୍ମାଙ୍କର ଧ୍ୱନି ଶୁଣିବା ବା ମନେ ରଖିବା, ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ମଧ୍ୟରେ ଅଧିକ ପରିମାଣର ଉପାଦାନ ଅଛି ବୋଲି ଚିହ୍ନିବା ଏବଂ ଜାଣିବା। ଶ୍ରୀକୃଷ୍ଣ ପରମାତ୍ମା ଶ୍ରୀମନ୍ ନାରାୟଣଙ୍କ ନିକଟରେ ଆତ୍ମସମର୍ପଣ କରି ଆମ ଜୀବନକୁ ଅର୍ଥପୂର୍ଣ୍ଣ କରିବାକୁ ଚେଷ୍ଟା କରିଥିବା ବେଳେ ଆସନ୍ତୁ ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶବ୍ଦକୁ ସବୁବେଳେ ମନେ ରଖିବା ଓ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
अक्षराणामकारोऽस्मि द्वन्द्वः सामासिकस्य च अहमेवाक्षयः कालो धाताहं विश्वतो मुखः। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ଅକ୍ଷରାଣାମ୍ ଅକାରୋऽସ୍ମି ଦ୍ୱନ୍ଦ୍ୱଃ ସାମାସିକସ୍ୟ ଚ ଅହମେବ ଅକ୍ଷୟଃ କାଲୋ ଧାତାହಂ विश्वतोमुखः। ॐ अक्षराणामकारोऽस्मि द्वन्द्वः सामासिकस्य च अहमेवाक्षयः कालो धाताहं विश्वतोमुखः। श्रीमन्नारायण करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।